ଡିସେମ୍ବର 1 ବିଶ୍ଵ ଏଡ୍ସ ଦିବସ 2023 ଅବସରରେ କଳିଙ୍ଗ Network for People Living with HIV AIDS ଏବଂ ସାକ୍ସ ତରଫରୁ ଗୋଦାବରୀଶ ମହାବିଦ୍ୟାଳୟର ବାଣପୁରର ଛାତ୍ରଛାତ୍ରୀଙ୍କୁ ନେଇ ବିଶ୍ଵ ଏଡ୍ସ ଦିବସ ପାଳନ କରାଯାଇଛି। ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କେଏନ୍ପି ପ୍ଲସ୍ର କର୍ମକର୍ତ୍ତା ଏବଂ HIV ଗୋଷ୍ଠୀ ଅନୁଷ୍ଠାନର ସଭ୍ୟ ସଭ୍ୟାମାନେ ସକାଳ 9 ଘଟିକା ସମୟରେ ମା ଭଗବତୀ ଏବଂ ମେଡ଼ିକାଲ ପରିକ୍ରମା କରି ଗୋଦାବରୀଶ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଆସି ଏକ ଜନସଚେତନ ପଦଯାତ୍ରା କରିବା ପରେ ଗୋଦାବରୀ ମହାବିଦ୍ୟାଳୟରେ ଏକ ସାଧାରଣ ସଭାରେ ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଇଞ୍ଜିନିୟର ଅଜୟ କୁମାର ପାତ୍ର ଏ ବର୍ଷର ବିଷୟବସ୍ତୁ ଗୋଷ୍ଠୀ ସମୂହଙ୍କୁ ନେତୃତ୍ୱ ଦିଅ ଉପରେ ଅଭିଭାଷଣ ଦେଇଥିଲେ ଏବଂ HIV ଏଡ୍ସକୁ ରୋକିବାରେ ଏବଂ HIV ଗୋଷ୍ଠୀ ସମୂହର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ବନ୍ଧରେ ଅବଗତ କରିଥିଲେ। କେଏନ୍ପି ପ୍ଲସ୍ର ସଭାପତି ଶ୍ରୀମତୀ ପ୍ରଭାସିନୀ ପ୍ରଧାନ HIV ଏବଂ ଏଡ୍ସ ସମ୍ବନ୍ଧରେ ସମ୍ପୂର୍ଣ୍ଣ ସଠିକ୍ ସୂଚନା ଦେବା ସହିତ ଅଧିକ ଜାଣିବା ପାଇଁ ବିନା ଶୁଳ୍କ ଟେଲିଫୋନ୍ ନମ୍ବର 1097କୁ ଫୋନ୍ କରିବା ପାଇଁ ଅନୁରୋଧ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ରୂପେ ଏନ୍ଏସି ଚେୟାରମ୍ୟାନ୍ ଶ୍ରୀ ମିଟୁ ନାୟକ ଯୋଗଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବିନାୟକ ହୋତା, ଆଇସିଟିସି କାଉନସିଲର ଶ୍ରୀ ଅଶୋକ କୁମାର ବେହେରା, ଅଧ୍ୟାପକ ଶ୍ରୀ ସତ୍ୟାନନ୍ଦ ମହାରଣା, ଶ୍ରୀ ଆଦିତ୍ୟ ସାରଥୀ ଦେବତ, ବାଦଲ ବେହେରା ଇତ୍ୟାଦି ସମ୍ମାନୀୟ ରୂପେ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ମହାବିଦ୍ୟାଳୟରେ HIV ଏବଂ ଏଡ୍ସ ଉପରେ ହୋଇଥିବା ଡ୍ରଇଂ ଏବଂ କୁଇଜ୍ ପ୍ରତିଯୋଗିତାରେ କୃତି ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଏବଂ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା। ଖୋର୍ଦ୍ଧା ବାଣପୁର ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।